ରାବଣର ଆତ୍ମା ଉଡ଼ିଗଲା ରେ। ମଣିଷ ଉପରେ ବି ଆସି ବମ୍ ପଡୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦଶହରା, ତ ଦଶହରା ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜି ଆମେ ଆସିଛୁ ବାରିପଦାର ରାବଣ ପୋଡି ଦେଖିବା ପାଇଁ। ତ ଏବେ ସମୟ ହେଇଗଲାଣି, ରାବଣ ପୋଡ଼ା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ରାବଣ ପୋଡ଼ା ଦେଖିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ମଧୁବନ ପଡ଼ିଆ ଭିତରେ। ଦେଖିପାରୁଥିବେ ଗେଟ୍ ପାଖରେ କି ମାତ୍ରାରେ ଭିଡ଼, ଆଉ ଭିତରେ ତ ପଡ଼ିଆରେ ପୁରା ଭର୍ତ୍ତି ଲୋକ। ଆଉ ଏଠି ମହାବୀର ଆଖଡ଼ା ଖେଳ ବି ହେଉଛି। ଚାଲନ୍ତୁ ସେଠକୁ ଯିବା, ସେଟା ଦେଖି ସାରିକି ରାବଣ ପୋଡି ଦେଖିବା। ଏବେ ଦେଖନ୍ତୁ, ଏଠି ଯେଉଁ ହନୁମାନଙ୍କ ମୂର୍ତ୍ତି ଅଛି, ଏଠି ଆଖଡ଼ା ଖେଳ ହେଉଛି। ଆଉ ଏପଟେ ବମ୍ ଫାଟିବା ଆରମ୍ଭ ହୋଇଗଲାଣି। ଦେଖିପାରୁଥିବେ ସବୁ ଲୋକମାନେ ତାଙ୍କ ମୋବାଇଲ କାଢ଼ିକି ଭିଡ଼ିଓ ରେକର୍ଡ଼ିଂ କରିବାରେ ବ୍ୟସ୍ତ। ଚାଲନ୍ତୁ ଆଗକୁ ଯିବା ଆଉ ପାଖରୁ ରାବଣ ଦହନ ଦେଖି ଆସିବା। ଆଉ ଏପଟେ ଯାଇକି ଟିକେ ଆଖଡ଼ା ଖେଳ ବି ଦେଖିବା।
ଯୋଉ ପାଖରେ ବାଣ ସଂଯୋଗ କରାଯାଉଛି, ସେଇ ସାଇଡରେ ବ୍ୟାରିକେଡ ପାଖରୁ ଟିକେ ଦୂରେଇ ଯାଆନ୍ତୁ।
ତ ଏଠି ଚକ୍ରି କରୁଛି। ଆମେ ଚାଲି ଚାଲି ପଳେଇ ଆସୁଛୁ ପୁରା ପାଖକୁ। ଏବେ ଦେଖିବା ରାବଣ ପୋଡ଼ା। ଇଏ ହେଉଛନ୍ତି ଦଶାନନ ରାବଣ। ବହୁତ ବଢ଼ିଆ ଲୋକ ବହୁତ। ଜୟ ଶ୍ରୀରାମ। ବହୁତ ଡେଞ୍ଜର, ମାନେ ମଣିଷ ଉପରେ ବି ଆସି ବମ୍ ପଡୁଛି। ତ ସତର୍କତା ପରେ ବି ଯେତିକି ବାଉଁଶ ଦିଆହେଇଛି, ତାପରେ ବି ବମ୍ ପାରେଇ ଆସୁଛି। ଏବେ ଦେଖନ୍ତୁ ବମ୍ ଫୁଟା। ଏଇଲା ଫାଟିବ ଲାଷ୍ଟ ବମ୍। ଏଇ ଦେଖନ୍ତୁ, ମାନେ ବାଉଁଶରେ ଏମିତିକା ଲଗା ହେଇଛି ବମ୍ ଗୁଡାକୁ। ଆଉ ଟିକେ ଜୁମ୍ କରିଦବା। ଜୟ ଶ୍ରୀରାମ। ଓ ଅତି ସୁନ୍ଦର। ଆଉ ଏଇଟା ରହିଛି ଲାଷ୍ଟ ବମ୍। ଏଇଟା ଫାଟିଲା ପରେ ରାବଣ ଦହନ ହବ।
ଏଇଠି ରାବଣ ହସୁଛି।
ତଳେ ଶୋଇଯିବୁ ଗାଡ଼ିଟା ଖୋଲିକି।
ଫାଟିଲା ପରେ ପୁରା ଧୂଆଁ। ଆହୁରି ଜଣେ ରହିଯାଇଥିଲା ଇଏ ଉପରେ, ଫାଟିବ ଏବେ। ଆଉ ସେଇପଟୁ ରାମ ଲକ୍ଷ୍ମଣ ରହିବେ ଏବେ। ଆଉ ଇଏ ହେଉଛନ୍ତି ଦଶାନନ। ଶେଷ ଥର ଟିକେ ଦେଖି ଦିଅନ୍ତୁ ଦଶାନନକୁ। ଏବେ ନିଆଁ ଲାଗିବ। ଜୟ ଶ୍ରୀରାମ। ଏବେ ପୁରା ଲାଇଟ୍ ଦେଇ ଦିଆଯାଇଛି ସବୁଆଡ଼େ, ଦେଖିପାରୁଥିବେ ପଡ଼ିଆ ସାରା ଲୋକ ଭର୍ତ୍ତି। ଏଟା ଗୋଟେ ନୂଆ ଟାଇପ୍ର ପଡ଼ିଆର ବମକା ନାଚୁଛନ୍ତି। ଏଇଟା ଗୋଟେ ଗ୍ୟାସ୍ ବେଲୁନ ଭଳିଆ କରାହେଇଛି, ରାବଣର ଆତ୍ମା ଛାଡ଼ା ଯିବା କୁହନ୍ତି। ତ ଏଇଟା ଏବେ ଲଗା ହଉଛି, ତାପରେ ରାବଣ ଦେହରେ ନିଆଁ ଲଗା ହବ। ଏବେ ରାବଣ ଦେହରେ ନିଆଁ ଲାଗିଗଲା, ଚାଲନ୍ତୁ ବାହାରକୁ ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଥିବେ ରାବଣ ଦେହରେ ନିଆଁ ଲାଗିଗଲା। ଜୟ ଶ୍ରୀରାମ। ଝାମ୍ପିଟା ଦେଖ, କୁକୁଡ଼ା ଝାମ୍ପିଟା। ହଁ। ହଁ, ତ ରାବଣର ଅନ୍ତ ହେଲା। ସମସ୍ତଙ୍କୁ ହ୍ୟାପି ଦଶହରା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ରାବଣ ଦହନ ସରିଲା, ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାର ଲୋକମାନେ ଆସିଛନ୍ତି। କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଏବେ ରାବଣ ପୋଡ଼ା ସରିଲା ପରେ ସମସ୍ତେ ଖୁସିରେ ନାଚୁଛନ୍ତି। ଚାଲନ୍ତୁ ଏବେ ବାହାରକୁ ଯିବା, କାହିଁକିନା ବହୁତ ଭିଡ଼ ହେଇଗଲାଣି। ତାହେଲେ ଦର୍ଶକ ବନ୍ଧୁ, ଦେଖିଲେ ତ ଆଜିକାର ରାବଣ ପୋଡ଼ା କିଛି ଏଇ ପ୍ରକାର ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ତା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।